ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଚାଷୀମାନଙ୍କର ଲାଗି ଖୁଶଖବର। ଟୋକନ ବିରୁଦ୍ଧରେ ଆନ୍ଦୋଳନ ପରେ ଆଜି ଅତାବିରା ମାର୍କେଟନୁ ଧାନ ଉଠି ବସଲା। ଆଜି ସକାଳେ ଏମ୍ଏଲ୍ଏ ସ୍ନେହାଙ୍ଗିନୀ ଛୁରିଆ, ଦେବେଶ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଶୁଭ ଦେଇକରି 809 ମେଟ୍ରିକ୍ ଟନ୍ ଧାନ ଉଠାଗଲା। ଉକ୍ତ ଅବସରରେ ତହସିଲଦାର ଓ ଏଡିସନାଲ ତହସିଲଦାର ବି ଉପସ୍ଥିତ ଥିଲେ। କିନ୍ତୁ ଧାନ ଉଠାବାର ଲାଗି ନମ୍ବର ଆଉ I scanning କରାଗଲା, ଯାହାର ବିରୋଧ କଲେ ଚାଷୀ। କିନ୍ତୁ ପରେ ରାଜି ହେଇକରି ଧାନ ଦେଲେ। ଯାହା ହଉ, ସରକାରର ପ୍ରତିଶ୍ରୁତି କାୟମ ରହିଲା। ଆସୁନ୍ ଦେଖମା ଉକ୍ତ ସ୍ୱରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ମୋ ନାଁ ଟିକଲାଲ ମିଶ୍ର, ଘର ହେଲା ମୋର ପରମାନପୁର। ମୁଁ ଗୋଟେ ଚାଷୀ, ସାଙ୍ଗେ ସାଙ୍ଗେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଚାଷୀମାନଙ୍କ ସାଙ୍ଗେ ମୁଁ ଜଡ଼ିତ ଅଛି। ଆମେ ଗତକାଲି ଆନ୍ଦୋଳନକେ ପ୍ରତ୍ୟାହାର କଲୁ। ଇନର ଚାଷୀମାନେ ଗୋଡ଼ଭଗା ଠାନେ ଯେନ୍ ଚାଲିଥିଲା, ମନ୍ତ୍ରୀ ମହୋଦୟ, କଲେକ୍ଟର ସମସ୍ତଙ୍କର ପ୍ରେଜେଣ୍ଟରେ ଯେନ୍ଟା ନିଷ୍ପତ୍ତି ନିଆହେଲା, ବର୍ତ୍ତମାନଟା ସେଟା କିଛି ଲାଗୁ ନୁହେଁ। ବର୍ତ୍ତମାନ ଚାଷୀ ଏଖେନକା ମାର୍କେଟ ୟାର୍ଡ଼କେ ଆସିକି ଦ୍ୱନ୍ଦ୍ୱରେ ଅଛେ। ତାର କେତେ ବସ୍ତା ରେଜିଷ୍ଟ୍ରେସନ୍ ହେଇଥିଲା ସେଟା ବି ଜାନି ନାଇଁ ପାରବାର୍ କି। ତାର ଇନୁ ଯେଟା ଆଗରୁ ଟୋକନ୍ ଜେନେରେଟେଡ୍ ହେଇଥିଲା, ସେ ଟୋକନ୍ର ସ୍ଲିପ୍ ଦେଖୁଛି ଯେ ତାର 75 କୁଇଣ୍ଟାଲ ଆଇଛେ, କିନ୍ତୁ ବାକି ଆର୍ ସେଠି କେତେ ଧାନ ବିକବା, କେବେ ବିକବା, ତାର କିଛି ସୂଚନା ନାଇଁନ। ତ ଏଇ କିସମେ ଟୋକନ୍ ବ୍ୟବସ୍ଥା ଲାଗୁ ହେବା, ନୂଆ ବ୍ୟବସ୍ଥା ଲାଗୁ ହେବା, ଏଟା ଚାଷୀମାନେ ବର୍ତ୍ତମାନ ସନ୍ଦେହରେ ଅଛନ୍। ଏଟାକେ ନେଇକରି ଆମର ଚାଷୀ ନେତାମାନଙ୍କୁ ବିଭିନ୍ନ ପ୍ରଶ୍ନ କରାଯାଉଛେ। କାଲି ନିଷ୍ପତ୍ତିରେ ଯେ ନିଷ୍କର୍ଷ ବାହାରିଲା, ସେଟା କେନ୍ତା କାର୍ଯ୍ୟକାରୀ ନା ହେଲା? ବର୍ତ୍ତମାନ ସେଟାକେ ନେଇକରି ଚାଷୀମାନଙ୍କର ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଛେ। ଗାଁ ମାନକେ ଆମେ ଦେଖୁଛୁଁ, ଛୋଟ ଛୋଟ ଚାଷୀମାନେ ଟୋକନ୍ ଯେନ୍ଟା ସିରିଏଲ୍ ନମ୍ବର ମାର୍କେଟ ୟାର୍ଡ଼ରେ ଦେଇଥିଲେ, ଟୋକନ୍ର ସିରିଏଲ୍ ନମ୍ବର, ସେ ସିରିଏଲ୍ ନମ୍ବର ମାନେ ବଡ଼ ବଡ଼ ଚାଷୀମାନଙ୍କୁ ଦେଇନେଲେ ନା ବା ବେପାରୀ ଚାଷୀମାନଙ୍କୁ ଦେଇନେଲେ ନା, ଆଉ ସେମାନେ ଆସିକରି ଇନୁ ମଧ୍ୟସ୍ଥି ହିସାବେ ସେ ଧାନକେ ସେ ସ୍ଲିପ୍ ନମ୍ବର ବାହାର କରାଉଛନ୍ ଆର୍ ବିକବାର ଆରମ୍ଭ ହେଇଛି ଆଜିରକା। କିନ୍ତୁ ଏତ୍କି ବେଲେ ତକ୍ କମ୍ପ୍ୟୁଟର ନୁହେଁ ବତାବାର ତାଲି, ରସିଦ କଟା ନାଇଁ ଚଲବାର ତାଲି, କିନ୍ତୁ ଗାଡ଼ିରେ ଲୋଡ଼ ହେଇଛେ, ଓଜନ ହେଇକରି ଲୋଡ଼ ହେଇଛି। ଚାଷୀ
ଯାହା ଆପଣ କହୁଛନ୍ତି ଯେ ଯେଉଁ ପ୍ରତିଶ୍ରୁତି ମିଳିଥିଲା ତାହା ଠିକ୍ ଭାବରେ ପାଳନ କରାଯାଉନାହିଁ।
ହଁ, ଯାହା ପ୍ରତିଶ୍ରୁତି ମିଳିଥିଲା ସେ ଠିକ୍ ଭାବେ ପାଳନ କରାଯାଉନି।
ତ ଯୋଉ ଆଗାମୀ ଦିନରେ କ'ଣ ଏଇଭଳି ଯଦି ପୁଣି ଚଲେ, ତ ଆଗାମୀ ଦିନରେ କ'ଣ ଚାଷୀ ପୁଣି ରାସ୍ତା ଉପରକୁ ଆସିପାରେ କି?
ଚାଷୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଯଦି ଠିକ୍ ଭାବେ ପାଳନ ନାଇଁ ହେବା, ଚାଷୀମାନେ ତ ନିଶ୍ଚିତ ଭାବେ ଫେର ରାଜରାସ୍ତାକେ ଉତରିବେ। ଆମେ ମନ୍ତ୍ରୀ ମହୋଦୟଙ୍କୁ କହି ନେଇଛୁଁ, ଦରକାର ପଡ଼ିଲେ ଦେବେଶ ଆଚାର୍ଯ୍ୟ, ସୁଶାନ୍ତ ସିଂର ଘରେ ବି ଧାନ ଭରବେ। ଏ କଥା ତାକୁ ଆମେ ଚେତାବନୀ ଦେଇଥିଲୁ ଆମ ନେତୃତ୍ୱ ମଣ୍ଡଳୀ, ଯେନ୍ଟାକି ମିଡ଼ିଆରେ ବି ଦିଆହେଇଛି କଥାଟା। ଏଇଟା ନିଶ୍ଚିତ ଆନ୍ଦୋଳନ ବହୁତ ଜଲ୍ଦି 2-3 ଦିନ ଭିତରେ ଫେର ଆନ୍ଦୋଳନର ପ୍ରସ୍ତୁତି ଚାଲିଛି।
ଷ୍ଟ୍ରେଟ୍ ଫରୱାର୍ଡ଼ କ'ଣ କହିବେ ସରକାରଙ୍କୁ?
ମୁଇଁ ସରକାରକୁ ନିବେଦନ କରୁଛେ, ବର୍ତ୍ତମାନ ଯେନ୍ଟା ହୀରାକୁଦ କମାଣ୍ଡ ଏରିଆରେ କୋହଳ ବ୍ୟବସ୍ଥା ଲାଗୁ କରିଛନ୍, ସେ ତୁରନ୍ତ କୋହଳ ବ୍ୟବସ୍ଥାକେ ଲାଗୁ କରୁନ୍, ଟୋକନ ବ୍ୟବସ୍ଥାକେ ହଟଉନ୍ ଏବଂ ଧାନ କିଣା ବିକା ଜଲ୍ଦି ପ୍ରକ୍ରିୟା ଆରମ୍ଭ କରୁନ୍। ଯେନ୍ଟା ପ୍ରଶାସନ କହୁଛେ ଡିସେମ୍ବର 31 ସୁଦ୍ଧା ସବୁ ଧାନକେ ଘିନମି ବୋଲୁଛେ, ସେଟା ସମ୍ଭବପର ହେବା। ଯଦି ଇନୁ ଟିକେ ବି ଡେରି ହେବା, ତାହେଲେ ଧାନ କିଣା ବିକା ବହୁତ ପ୍ରକ୍ରିୟା ବହୁତ ଲେଟ୍ ହେଇଯିବା, ଚାଷୀ ଚାଷରେ ବ୍ୟସ୍ତତା ରହିବା ଏବଂ ଅଣ୍ଡର ରେଟ୍ର ବିକି ନେବା ଲାଗି ସବୁ ଧାନ ନିଶ୍ଚିତ ଭାବେ ପ୍ରଭାବିତ ହେବା।
ଆଜ୍ଞା, ତ ମୋର ଟୋକନ।
ଆଜ୍ଞା।
ଅଛି, ମାଲ ବି ଅଛି।